ଶ୍ରୀଲଙ୍କାରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ଦେଶରେ ଖାଦ୍ୟ ସାମଗ୍ରୀର ଦାମ ଆକାଶ ଛୁଆଁ ହୋଇଛି। ମହଙ୍ଗା ମାଡ଼ରେ ଲୋକମାନେ ଆଉଟ ପାଉଟ ହେଉଛନ୍ତି। ଶ୍ରୀଲଙ୍କାରେ ସ୍ଥିତି ଏପରି ହୋଇଛି ଯେ ମାସକ ମଧ୍ୟରେ ସବୁ ଖାଦ୍ୟ ସାମଗ୍ରୀ ଓ ପରିବାର ଦର 15ରୁ 20 ଗୁଣ ବୃଦ୍ଧି ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶ୍ରୀଲଙ୍କାରେ ପୂର୍ବରୁ 100 ଗ୍ରାମ କଞ୍ଚା ଲଙ୍କାର ଦାମ 18 ଟଙ୍କା ଥିଲା, ହେଲେ ଏହା ଏବେ 71 ଟଙ୍କା ଛୁଇଁଛି। ଏହାର ଅର୍ଥ ଗୋଟିଏ କେଜି କଞ୍ଚା ଲଙ୍କାର ଦାମ 710 ଟଙ୍କାରେ ବିକ୍ରି ହେଉଛି। ଗୋଟିଏ ମାସ ମଧ୍ୟରେ କଞ୍ଚା ଲଙ୍କାର ଦାମ 287 ଗୁଣ ବଢ଼ିଛି। ସେହିପରି ବାଇଗଣ କେଜି ପିଛା ଦାମ 51%, ପିଆଜ ଦାମ 40%, ବିନ୍ସ ଓ ଟମାଟର କେଜି ପିଛା ଦାମ 10 ଗୁଣ ବୃଦ୍ଧି ପାଇଛି। ଲୋକମାନଙ୍କୁ ଗୋଟିଏ କେଜି ଆଳୁ ପାଇଁ 200 ଟଙ୍କା ଦେବାକୁ ପଡୁଛି। ଦୁଗ୍ଧ ପାଉଡର ଆମଦାନୀ ହୋଇପାରୁନଥିବାରୁ ଶ୍ରୀଲଙ୍କାରେ ଏହାର ଅଭାବ ଦେଖାଦେଇଛି। ଦୁଗ୍ଧ ପାଉଡର ଆମଦାନୀ ଆସୋସିଏସନ କହିଛି ଯେ ଜାନୁଆରୀ ଶେଷ ଯାଏଁ ଏପରି ଅଭାବ ଦେଖାଦେବ। ମାର୍କେଟରେ ଡଲାର ମୂଲ୍ୟ ବଢୁଥିବାରୁ ଏପରି ସ୍ଥିତି ଦେଖାଦେଇଛି। 1 କେଜି ଦୁଗ୍ଧ ପାଉଡର ମୂଲ୍ୟ 1345 ଟଙ୍କାରେ ପହଞ୍ଚିଛି। ସେହିପରି 400 ଗ୍ରାମ ଦୁଗ୍ଧ ପାଉଡର ପ୍ୟାକେଟର ମୂଲ୍ୟ 540 ଟଙ୍କା ରହିଥିବାର ଆସୋସିଏସନ ମୁଖ୍ୟ ଅଶୋକା ଭଣ୍ଡାରା ସୂଚନା ଦେଇଛନ୍ତି। ଅନ୍ୟ ପନିପରିବା ଦାମ ଦେଖିଲେ ଟମାଟର କେଜି ପ୍ରତି 200 ଟଙ୍କା, ବାଇଗଣ 160 ଟଙ୍କା, ଭେଣ୍ଡି 200 ଟଙ୍କା, କଲରା 160 ଟଙ୍କା, ବିନ୍ସ 320 ଟଙ୍କା, ବନ୍ଧାକୋବି 240 ଟଙ୍କା, ଗାଜର 200 ଟଙ୍କା ଓ କଞ୍ଚା କଦଳୀ ଦାମ 120 ଟଙ୍କା ରହିଛି। ମୋଟ ଉପରେ ଦେଖିବାକୁ ଗଲେ 2019 ତୁଳନାରେ ଏବେ ସବୁ ପନିପରିବା ଓ ଖାଦ୍ୟ ସାମଗ୍ରୀର ମୂଲ୍ୟ ଦୁଇ ଗୁଣ ହୋଇଛି। ସେହିପରି ଡିସେମ୍ବର 2020ରୁ ଇତିମଧ୍ୟରେ ଦରଦାମ 37% ବୃଦ୍ଧି ପାଇଛି। ଏହାର ଅର୍ଥ ଚାରି ଜଣିଆ ପରିବାର 2020 ଡିସେମ୍ବରରେ ସପ୍ତାହକୁ ଖାଦ୍ୟ ପଦାର୍ଥ ପାଇଁ 1165 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେମାନଙ୍କୁ 1593 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ବର୍ଦ୍ଧିତ ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଲୋକ ନାନା ପ୍ରକାର ସମସ୍ୟାରେ ପଡୁଛନ୍ତି। ଅନେକ ଲୋକ ନିଜ ପେଟକୁ 2 ଘଣ୍ଟା ଖାଦ୍ୟ ପାଇଁ ଅନେକ ସଂଘର୍ଷ କରୁଛନ୍ତି। ଶ୍ରୀଲଙ୍କାର ଜଣେ ଟ୍ୟାକ୍ସି ଚାଳକ କହିଛନ୍ତି, ପୂର୍ବରୁ ଆମେ ଦିନକୁ ତିନି ଥର ଖାଉଥିଲୁ, କିନ୍ତୁ ଏବେ ମହଙ୍ଗା ମାଡ଼ ଯୋଗୁଁ ଆମେ ଦୁଇଥର ଖାଉଛୁ। ମୋ ପାଇଁ ଗାଡ଼ିର ଲୋନ୍ ସୁଝିବା କଷ୍ଟକର ହୋଇପଡ଼ିଛି। ବିଜୁଳି, ପାଣି ଓ ଖାଦ୍ୟ ସାମଗ୍ରୀ ପରେ ଆଉ କିଛି ଟଙ୍କା ବଳୁନି। ଏପରି ସ୍ଥିତି ହେଲେ ଲୋନ୍ କେମିତି ସୁଝିବି? ବର୍ଦ୍ଧିତ ଦରଦାମ ଯୋଗୁଁ ଶ୍ରୀଲଙ୍କାର ରାଷ୍ଟ୍ରପତି ଦେଶରେ ଆର୍ଥିକ ଜରୁରୀ ପରିସ୍ଥିତି ଲାଗୁ କରିଦେଇଛନ୍ତି। ଏହାର ଅର୍ଥ ଲୋକମାନେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଅର୍ଥରେ କେମିତି ଖାଦ୍ୟ ସାମଗ୍ରୀ ପାଇବେ, ସେ କଥାକୁ ଦେଶର ସେନା ଯବାନ ନିଶ୍ଚିତ କରିବେ। ମହାମାରୀ କରୋନା ସଂକ୍ରମଣ, ସରକାରୀ ସ୍ତରରେ ଅଧିକ ଖର୍ଚ୍ଚ ଓ ଟିକସ ପରିମାଣରେ ହ୍ରାସ ଯୋଗୁଁ ଶ୍ରୀଲଙ୍କାରେ ଏପରି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ମହାମାରୀ କରୋନା ଶ୍ରୀଲଙ୍କାର ପର୍ଯ୍ୟଟନ ଶିଳ୍ପକୁ ଧ୍ୱଂସ କରିଦେଇଛି। ସରକାରୀ ତହବିଲ ଖାଲି ହୋଇଥିବା ବେଳେ ବିଦେଶୀ ଋଣ ଦେଶ ଉପରେ କ୍ରମାଗତ ଭାବେ ଚାପ ସୃଷ୍ଟି କରୁଛି। ବିଶ୍ୱ ବ୍ୟାଙ୍କର ଆକଳନ ଅନୁଯାୟୀ ମହାମାରୀ କରୋନା ଯୋଗୁଁ ଶ୍ରୀଲଙ୍କାର ଆଉ 5 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲି ଆସିଛନ୍ତି। ଡିସେମ୍ବର ମାସରେ ଖାଦ୍ୟ ସାମଗ୍ରୀଗୁଡ଼ିକର ମୂଲ୍ୟ 22.1% ମହଙ୍ଗା ହୋଇଛି। ତେବେ ଶ୍ରୀଲଙ୍କାର ଏହି ଖାଦ୍ୟ ସମସ୍ୟାକୁ ନେଇ ବା ପରିବାର ରେଟ୍ ବୃଦ୍ଧିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।